ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦଶହରା। ଆମ ତରଫରୁ ଆପଣମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 7:15। ମୁଁ ଉଠିଗଲିଣି। ପ୍ରାୟ ମୋର କାମ ଯାହା ବି ଥିଲା ସବୁ ସାରି ବି ସାରିଲିଣି। ତ ଏବେ ଯାଉଛି, କାଲି ଆସିଲା ପରେ କିଛିଟା କାମ ରହିଯାଇଥିଲା, ତ ଏବେ ଫୁଲ ହେରିକା ଗୁନ୍ଥି ଦେବା। ଘର କାମ ତ ଅଲମୋଷ୍ଟ ସରିଗଲାଣି। ପୂଜା ହେରିକା କରିଦେଇକି ଆମେ ତଳକୁ ଯିବା ଗାଡ଼ି ପୂଜା କରିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଦିନସାରା ସବୁ କ'ଣ କ'ଣ ହେଉଛି ଆଉ ଆପଣମାନେ ଆଜି କ'ଣ କ'ଣ ସବୁ କରୁଛନ୍ତି ମୋତେ କମେଣ୍ଟରେ ସବୁ କହିବେ। ଚାଲନ୍ତୁ କାମ କରିବା।
ଏଇଠି ଦେଖନ୍ତୁ, ହଜବେଣ୍ଡ ଏବେ ଏଇଠି ଫୁଲମାଳ ଗୁନ୍ଥି ଦେଉଛନ୍ତି। ମୋର ସବୁ କାମ ସରିଗଲାଣି ଆଉ ଏବେ ଖାଲି ରେଡ଼ି ହେଇକି ତଳକୁ ଯିବାର ଅଛି, ଗାଡ଼ି, ସାଇକେଲ ସେସବୁ ପୂଜା କରିବା ପାଇଁ। ଆଉ ଏଠି ଫୁଲମାଳ ଗୁନ୍ଥା ଚାଲିଛି, ହେଇଗଲା ପରେ ତାପରେ ତଳକୁ ଯିବା। ଏବେ ଦେଖନ୍ତୁ, ଏଇଟା ଆମେ ଏବେ ଦୁଆର ମୁହଁରେ ଏଇଠି ଗୋଟେ ଫୁଲ ମାଳଟେ ଆମେ ଲଗେଇ ଦେଉଛୁ। ଆଉ କିଛିଟା ମାଳ ଏଇଠି ହେଇଛି ସାଇକେଲ ଆଉ ଗାଡ଼ିରେ ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଆମ ସାଇଡ଼୍ରେ ଯେଉଁ ରହୁଛନ୍ତି ଫ୍ୟାମିଲି, ତାଙ୍କ ଝିଅ କେମିତି କରିଦେଇଛି ଏଇଠି ରଙ୍ଗୋଲି। ତ ଦେଖନ୍ତୁ, ଦୁଆର ମୁହଁଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଇଠି ଦି ଦିଟା ବ୍ରାହ୍ମଣ ଲାଗିଛନ୍ତି ଆମ ଗାଡ଼ି ପୂଜା ପାଇଁ। ମୋ ଗାଡ଼ିରେ ମୁଁ ଲଗେଇ ଦେଇଛି ଫୁଲମାଳ। ହଁ, ଚାଲ। ଦେଖନ୍ତୁ, ଏଇଟା ହେଇଗଲା ଆମର।
Now started the puja. ମୋ ସ୍ତ୍ରୀ ପୂଜା କରୁଛି। तुम्हारी गाड़ी में भी कर लो। जगन्नाथ गणेश जी सबका पूजा हो, करो करो करो। Best good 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 good.
ଷ୍ଟଲଟା ରହିଗଲା ଉପରେ।
चल गया।
ଗାଡ଼ି ଭିତର ବି ପୂଜା ହେଇଗଲା। ଦେଖନ୍ତୁ, ଆମର ଏଠି ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଗଣେଶ ଅଛନ୍ତି, ସବୁ ପୂଜା ହେଇଗଲା। ସେଠି ଶଙ୍ଖା ହେରିକା ସବୁ ବାନ୍ଧି ଦେଇଛି, କମ୍ପ୍ଲିଟଲି ପୁରା ହେଇଗଲା। ପଛରେ ବି ଆମର ମହାପ୍ରଭୁ ଅଛନ୍ତି। ହେଇଗଲା ଆଜି ଆମର ଦଶହରା ଗାଡ଼ି ପୂଜା।
जय जगन्नाथ। लो आगे। हाँ, हो गया। थोड़ा पीछे लो, हो गया। लो सीधा सीधा लो, लो सीधा थोड़ा आगे लो, थोड़ा लो, लो थोड़ा और लो, और थोड़ा लो, और थोड़ा, बस हो गया। पीछे लो भी गाड़ी।
रुको, तुम करोगे, तुम गाड़ी हमारा आएगा, उसे मैं पीछे रख दूंगी।
ଇଏ ତାଙ୍କ ଗାଡ଼ି କରିବେ। ଚାଲ, ଲେମ୍ବୁ ତଳେ ତ ଅଛି, ଦେଖାଯାଉନି। ଆ ଯାଅ, ଗାଡ଼ି ଲାଗି ଆ ଯାଅ। ହେଲା, ଏବେ ଆମର ହେଇଗଲା କମ୍ପ୍ଲିଟଲି ଗାଡ଼ି ପୂଜା। ଆଉ ଚାଲନ୍ତୁ, ସବୁ ତ ସରିଗଲା କାମ, ଏବେ ଯିବା ରୋଷେଇବାସ କରିବା, ଖାଇ ଦେଇକି ତାପରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଯିବା ଦଶହରା ମେଢ଼ ଦେଖିବା ପାଇଁ। ହେଇଗଲା, ସାଇକେଲ ବି ପୂଜା ହେଇଗଲା। ହଁ, ସାଇକେଲ ତ ତଳକୁ ଏଇଥିପାଇଁ ନେଲୁନି, କାହିଁକିନା ଦେଖନ୍ତୁ ଏଠି ବର୍ଷା ଆସିଗଲାଣି। ନେଲେ ପୁଣି ତାକୁ ଲିଫ୍ଟରେ ନେଇକି ବେଳକୁ ପୁଣି ସେ ମାଟି ଫାଟି ପୁରା ତେଲ ମାନେ ପାଣି ଫାଣି ହେଇକି ଆସିବ। ତ ସେଥିପାଇଁ ଆଉ ଏଇଠି ଆମର ଇଏରେ ରଖିଦେଇଛୁ ସାଇକେଲକୁ ସାଇଡ଼୍ କରିକି ଆମ ବାଲକୁନି ସାଇଡ଼୍ରେ। ହେଇଗଲା ପୂଜା। ଏବେ ଦେଖନ୍ତୁ, ଲଞ୍ଚ ଆମର ରେଡ଼ି ହେଇଗଲା। ଏଠି ମୁଁ କରିଛି, ଏଇଟା ହେଉଛି ଭାତ, ପ୍ଲେନ୍ ଭାତ କରିଛି, ଆଉ ଏଇଟା ହେଉଛି ପନିର ଦୋ ପ୍ୟାଜା, ପାମ୍ପଡ଼, ମିଠା ଡାଲି ଟିକେ ଆଉ ଦହି ବାଇଗଣ। ଆଉ ଏଠି ଆମର ସାଇଡ଼୍ରେ ଜଣେ ନେବର ରହୁଛନ୍ତି, ସିଏ ଦେଇଛନ୍ତି ପୁରନପଲ୍ଲୀ, ଯେଉଁଟା ମହାରାଷ୍ଟ୍ରର ସବୁଠୁ ବଢ଼ିଆ ଖାଇବାଟା। ତ ଏବେ ହଜବେଣ୍ଡ ବସିଗଲେ। ଆଉ କୁହ, ଆଜିର ଥାଳି କେମିତି ଲାଗୁଛି?
बहुत बढ़िया ଲାଗୁଛି।
ଭଲ ଲାଗୁଛି?
दूध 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 है।
ସିଏ ପୁଣି ନାଇଁ, ସେ ନାହିଁ, ଆଜି ସକାଳେ ମୁଁ ଆଣିନି।
घी घी दो।
ଘିଅ ଦେଉଛି, ଘିଅ ଏଠି ଅଛି। ହଁ, ତ ଏଇ ପନିର ଦୋ ପିଆଜ ଟିକେ ଟେଷ୍ଟ କରିକି ଦେଖ କେମିତି ହେଇଛି। नॉर्मली
अच्छा है, बहुत अच्छा। ये लो,
वीडियो में भी ऐसे बोलते हो, वाह, मानना पड़ेगा।
घी लो। चलो पूरन एक बार खा ले घी डाल के खाई ना एक बार।
नहीं, ସେଇଠି उधर खाए तो मुझे नहीं, मुझे अभी राइस खानी है।
आप भी खा लो।
ଚାଲନ୍ତୁ ସାଙ୍ଗମାନେ, ଆମେ ମାନେ ଏବେ ଲଞ୍ଚ କରିନେଉଛୁ, ତାପରେ ଯେଉଁ ଏବେ ମେଢ଼ ଦେଖିବା ପାଇଁ ଯିବି, ସେଇଠି ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ କାପାସେଲନ୍ ପିମ୍ପଲେ ସୌଦାଗରରେ ଯେଉଁଟା ଅଛି ରାହାଟାଣିରେ, ସେଠି ଦୁର୍ଗା ଦେଖିବା ପାଇଁ। ଦେଖନ୍ତୁ ଡେକୋରେସନ୍ କେମିତି କରିଛନ୍ତି, ଅନ୍ଧାରରେ ଜଣାପଡ଼ୁନି। ଆକ୍ଚୁଆଲି ଏଠି ଠାକୁରଙ୍କର ମାନେ ଭସାଣି ହେଇଗଲାଣି, ଆଉ ଆମେ ଜାଣିନଥିଲୁ, ଲେଟ୍ରେ ଆସିଲୁ।
Turn right onto Pimple Saudagar Road.
ଆମେ ଏବେ ରାହାଟାଣି କାପସେଲନ୍ ଆସିଥିଲୁ, ବଟ୍ ସେଠି ଦେଖିଲା ବେଳକୁ ତାଙ୍କର ଠାକୁର ଭସାଣି ଷ୍ଟାର୍ଟ ହେଇଗଲେଣି, ଆମେ ଦେଖିପାରିଲୁନି ମାଆଙ୍କୁ। ଆକ୍ଚୁଆଲି କିଛି ଅପଡ଼େଟ୍ ସେମିତି ନଥିଲା ଆମ ପାଖରେ, ଖାଲି ଏଇଠି ହେଉଛି ବୋଲି ଆମେ ଆସିଲୁ। ବଟ୍ ଷ୍ଟିଲ୍ ଆଉ ଦୁଇ ତିନିଟା ଜାଗା ମୁଁ ସର୍ଚ୍ଚ କଲି, ସେଇଠି ବି ସେମ୍ ଜିନିଷ, ସେଇଠି ବି ସବୁ ସରିବା ମାନେ ଭସାଣି ଉପରେ ସବୁ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏଥର ତ ଆମେ ଦେଖିଗଲୁନି, ବଟ୍ ନେକ୍ସଟ ଇୟର୍ ଯଦି ପୁନେରେ ମୁଁ ରହିଲି ଏଇ ଟାଇମ୍ରେ, ତାହେଲେ ଆସିବୁ ଦେଖିବା ପାଇଁ। ଆଉ ନହେଲେ ତ ମୁଁ ଟ୍ରାଏ କରେ ପ୍ରତିବର୍ଷ ଦଶହରାରେ ମାନେ ଘରକୁ ଯିବାକୁ। ଚାଲନ୍ତୁ ଦେଖିବା ଆଉ କ'ଣ କରିବା।
चल रहा है दुर्गा पूजा ही चल रहा है पीछे।
ଏବେ ଆମେ ଆସିକି ପହଞ୍ଚିଗଲୁ ଖଡ଼କିରେ। ଆଉ ଦେଖନ୍ତୁ, ଖଡ଼କିରେ ଏଇଠି ପଡ଼ିଛି ଗୋଟେ ଆମର ରାବଣ ପୋଡ଼ି, ସେଟା ଦେଖିବା ପାଇଁ ଆସୁଛୁ। ଦେଖିବା ପାଇଁ ଷ୍ଟଲ୍ ବି ପଡ଼ିଛି, ଚାଲନ୍ତୁ ବୁଲିକି ଦେଖିବା କ'ଣ ଅଛି। କାରଣ ଆଫ୍ଟର 2 ବର୍ଷ କୋଭିଡ଼ ସିଚୁଏସନ୍ ପରେ ଏସବୁ ହେଉଛି, ତ ଦେଖିବା ଏଠି କ'ଣ କ'ଣ ହେଉଛି। ଦେଖନ୍ତୁ, ପାର୍କିଂ ପାଇଁ ଆମେ ଏବେ ଜାଗା ଖୋଜୁଛୁ, ବଟ୍ ପାର୍କିଂ ଜାଗା ମିଳୁନି, କାହିଁକିନା ଗାଡ଼ି ଏତେ ଲମ୍ବା ଲାଇନ୍ ଲାଗିଛି।
एक
ହଁ, ଏଇ ଜିନିଷଟା ଆକ୍ଚୁଆଲି ଫୋର୍ ହ୍ୱିଲର୍ରେ ଆସିଲେ କ'ଣ ହୁଏ ନା, ଆପଣମାନଙ୍କୁ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ଟୁ ହ୍ୱିଲର୍ ଆସିଲେ ଯେଉଁଠି ନାହିଁ ସେଇଠି ଆପଣ ସେଫ୍ଟିରେ ରଖିପାରିବେ। ଚାଲନ୍ତୁ ଗାଡ଼ି ପାର୍କିଂ କରିନେବା, ତାପରେ ଯିବା ଷ୍ଟଲ୍। ସେଇଠି ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମ୍ ସରିଲା ପରେ ରାବଣ ଦହନ କରିବେ। ଦେଖନ୍ତୁ, ରାବଣକୁ ଏଠି ଠିଆ କଲେଣି, ଆଉ ଗୋଟେ ତାର ବଡ ଭାଇକୁ ବି ଠିଆ କରୁଛନ୍ତି ତାକୁ ଜଳେଇବା ପାଇଁ। ଇଏ ସାନ ରାବଣ ଆଉ ସିଏ ହଉଛି ବଡ ରାବଣ। ଦେଖନ୍ତୁ, ଏଠି ଆମର ରାମ ଲକ୍ଷ୍ମଣ ଫାଇନାଲି ରାବଣ ପୋଡ଼ା ହେଇଗଲା। ସମସ୍ତେ ଦେଖନ୍ତୁ କେତେ ଖୁସି ଏଇ ବର୍ଷ ଏଇ ରାବଣକୁ ଦେଖିକି।
ये देखो नहीं, सुपर्णखा रोज सुपर्णखा, सुपर्णखा रोड है ये सुपर्णखा।
ସାଙ୍ଗମାନେ, ଏବେ ତ ଆପଣ ଦେଖିପାରିଲେ କେମିତି ରାବଣ ପୋଡ଼ା ଏଠି ଆମର ପୁନେ ରେ ମାନେ ହେଲା ଏଇଟା। ଆଉ ଆଫ୍ଟର 3 ବର୍ଷ ପରେ, ଯେହେତୁ କୋଭିଡ଼ ଟାଇମ୍ରେ ତ କିଛି ହେଇନଥିଲା, ନର୍ମାଲି ଯାହା ପୂଜା ବଗେରା କରିକି ଯେମିତି ଯାହା ମାନେ ହେଇଥିଲା। କିନ୍ତୁ ଆଜି ତ ଆମେ ଠାକୁରଙ୍କୁ ଦେଖିପାରିଲୁନି, ଆମେ ଗଲାବେଳକୁ ତ ବିସର୍ଜନ ଷ୍ଟାର୍ଟ ହେଇଥିଲା। କିନ୍ତୁ ଯାହା ହଉ, ରାବଣ ପୋଡ଼ାଟା ମାନେ ଷ୍ଟାର୍ଟ ହେବା ଉପରେ ଥିଲା, ଆମେ ଯାଇକି ପହଞ୍ଚିଗଲୁ ଆଉ ଦେଖିକି ବି ଖୁସି ବି ଲାଗିଲା। ଯେହେତୁ ମାନେ ଓଡ଼ିଶା ବାହାରେ ରହିକି ବି ଆମକୁ ଯଦି ମାନେ ଦଶହରା ମେଢ଼ ଆଉ ରାବଣ ପୋଡ଼ା, ତାପରେ ମେଳା ଯଦି ବୁଲିବାକୁ ମିଳୁଛି, ଆଉ କ'ଣ ଦରକାର କୁହନ୍ତୁ? ଯାହାହେଲେ ମାନେ ଖୁସିଟା ଟିକେ ମାନେ ଅଲଗା ପ୍ରକାର ନା। ତ ମୁଁ ବି ଆଶା କରୁଛି ଆପଣମାନେ ଆଜି ବି ସେତିକି ମଜା କରିଥିବେ, ଦଶହରା ମେଢ଼ ବୁଲିବା ପାଇଁ ଯାଇଥିବେ ଆଉ ଏ ରାବଣ ପୋଡ଼ା ବି ବର୍ତ୍ତମାନ ଦେଖିକି ଏନ୍ଜୟ ବି କରିଥିବେ। ସେଥିପାଇଁ ମାନେ 3 ବର୍ଷ ହେଲାଣି ଲୋକେ ଘର ଭିତରେ ରହୁଥିଲେ, କିଛି କୁଆଡ଼େ ଯିବା ଆସିବା ନାହିଁ, ଆମେ ଦେଖି ହିଁ ପାରୁନଥିଲୁ। କିନ୍ତୁ ଆଜି ଦେଖିଲା ପରେ ଏତେ ମାନେ ଭଲ ଲାଗୁଛି। ଆଉ ପିଲାବେଳ କଥା ବି ମନେ ପଡ଼ିଯାଉଛି, ବାପାଙ୍କ ସାଙ୍ଗରେ ବି ଆମେ ମାନେ ଯାଉଥିଲୁ ବୁଲିବା ପାଇଁ, ରାବଣ ପୋଡ଼ା ଦେଖିକି ଆସୁଥିଲୁ। ଆଉ ସେଇ ଦିନଟା ପୁଣି ଆଜି ରିଟର୍ନ କରିଯାଇଛି। ତ ମାନେ ବହୁତ ଦେଖିକି ବହୁତ ଖୁସି। ମାନେ ପୁନେ ରେ ଆମେ ଏମିତି ସେଲିବ୍ରେସନ୍ ମାନେ କୋଭିଡ଼ ଟାଇମ୍, କୋଭିଡ଼ ପରେ ଏତେ ଫ୍ରିଲି କରିବୁ ବୋଲି ଭାବିନଥିଲୁ କେବେ। କିନ୍ତୁ ଯାହା ହଉ, ଆଜି ଭଲ ଲାଗିଲା, ଭଗବାନଙ୍କ ଦୟାରୁ ସବୁ ଭଲରେ ମାନେ ଆମେ ବୁଲାବୁଲି କରିକି ଆସିଲୁ। ଆଉ ଚାଲନ୍ତୁ ନେକ୍ସଟ ଇୟରକୁ, ଆଜି ତ ଆପଣଙ୍କୁ ଆମେ ଗୁଡ୍ ବାଇ କହିଦେଲୁ, ପୁଣି ନେକ୍ସଟ ଇୟର ଯେତେ ଜଲ୍ଦି ଆସିଯିବ ପୁଣି ଆଉ ଥରେ ସେଲିବ୍ରେସନ୍ କରିବା ପାଇଁ ଆମେ ରେଡ଼ି ହେଇଯିବା। ତ ଆଶା କରୁଛି ଆପଣମାନେ ବି ସେତିକି ଆଜି ଏନ୍ଜୟ କରିଥିବେ। ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆମେ ତ ବର୍ତ୍ତମାନ ରିଟର୍ନ କରିବ, ମାନେ ଏବେ ରିଟର୍ନ କରୁଛୁ ଘରକୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ରାବଣକୁ ବାଇ ବାଇ କହିବା ପାଇଁ କେହି ବି ଭୁଲିବେନି, ସମସ୍ତେ କମେଣ୍ଟ ସିଓର ଦେବେ। ତ ଏଇଠିକୁ ମୁଁ ବି ଭିଡ଼ିଓଟାକୁ କ୍ଲୋଜ୍ କରୁଛି। ତ ରହୁଛି, ନମସ୍କାର।